ଆଜିକାଲି ଦୁନିଆରେ ଦିନକୁ ଦିନ ଲୋପପାଇଗଲାଣି ମାନବିକତା। ସମ୍ପତି ଲୋଭରେ ମଣିଷ ସମ୍ପର୍କକୁ ମଧ୍ୟ ଭୁଲି ଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ପଂଚାୟତର ବରହଟ୍ଟା ଗାଁରେ। ଗାଁର ଏକ ଭିନ୍ନକ୍ଷମ ପରିବାରର ସମ୍ପତ୍ତି ଓ ଘର ଦ୍ୱାରକୁ ଜବରଦଖଲ କରିନେଇଛନ୍ତି ତାଙ୍କ ସମ୍ପର୍କୀୟମାନେ। ଏହି ଖବର ପାଇ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଏବେ ସେ ପରିବାର କେମିତି ଅବସ୍ଥାରେ ଅଛନ୍ତି, ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟରେ। ଦୁଃଖ ଦୁର୍ଦ୍ଦଶାରେ ବାସହରା ହୋଇ ଏକ ଭିନ୍ନକ୍ଷମ ପରିବାର ବାଧ୍ୟ ହୋଇ ଆପଣେଇ ନେଇଛନ୍ତି କେତେବେଳେ ସ୍କୁଲ ପିଣ୍ଡା ତ କେତେବେଳେ ଗାଁ ଲୋକଙ୍କ ପରିତ୍ୟକ୍ତ ଘରକୁ। ଏମାନେ ହେଉଛନ୍ତି ଦଶରଥପୁର ବ୍ଲକ ବରହଟ୍ଟା ଗାଁର ସନାତନ ପଣ୍ଡା, ଅଜୟ ପଣ୍ଡା ଏବଂ ବିଜୟ ପଣ୍ଡାଙ୍କ ପରିବାର ଲୋକ। ସନାତନ ଜନ୍ମରୁ ଅନ୍ଧ ଓ ଅଜୟ ଜଣେ ଶାରୀରିକ ଭିନ୍ନକ୍ଷମ। ଏମାନେ ସମସ୍ତେ ଶାରୀରିକ ଭିନ୍ନକ୍ଷମ ହେଇଥିବାରୁ ରୋଜଗାର ପାଇଁ ପୁରୀ ଜିଲ୍ଲା ଯାଇ ସେଠାରେ ଭିକ୍ଷାବୃତ୍ତି ଓ ଅନ୍ୟାନ୍ୟ କାର୍ଯ୍ୟ କରି କଷ୍ଟେମଷ୍ଟେ ଚଳିଯାଉଥିଲେ। କିନ୍ତୁ ଏହାର ସୁଯୋଗ ନେଇ ପଡ଼ୋଶୀ ସମ୍ପର୍କୀୟା କାଳନ୍ଦୀ ପଣ୍ଡା ସେମାନଙ୍କ ଜାଗା ଆଉ ଘରକୁ ଜବରଦଖଲ କରି ତାଙ୍କ ଘରୁ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ଏହି ଭିନ୍ନକ୍ଷମ ପରିବାର ଲୋକ। ଫଳରେ ଏହି ପରିବାର ଲୋକ ବାର ଦୁଆର ବୁଲି ଅସ୍ଥାୟୀ ଭାବରେ ନିଜର ଦିନ କାଟୁଛନ୍ତି। ଖରା ବର୍ଷାରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଉଥିବାର ଦେଖି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ବୈଦ୍ୟନାଥ ମିଶ୍ର ସେମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିସାରିଛନ୍ତି, କିନ୍ତୁ ଏଯାଏଁ କୌଣସି ସହାୟତା କି ସହଯୋଗ ମିଳିପାରିନାହିଁ। ଏହି ଭିନ୍ନକ୍ଷମ ପରିବାରର ଦୁଃଖ ଏଯାଏଁ କୌଣସି ସ୍ୱେଚ୍ଛାସେବୀ ସଂଗଠନ କି ଜିଲ୍ଲା ପ୍ରଶାସନ କାହା କାନରେ ବି ପଡ଼ୁନି। ସେପଟେ ଜବରଦଖଲ କରିଥିବା ଲୋକଙ୍କ ଧମକରେ ଭିନ୍ନକ୍ଷମ ପରିବାର ଏବେ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିଲେଣି। ଏବେ ସେମାନେ ନିରୁପାୟ ହେଇ କେବଳ ଭଗବାନ ହିଁ ସେମାନଙ୍କୁ ନ୍ୟାୟ ଦେବେ ବୋଲି ସେମାନେ କାନ୍ଦି
ହେଲା ଫଳରେ ମୁଁ ପୁରୀରେ ରହୁଥିଲି। ପୁରୀରେ ଯଦି ରହୁଥିଲି, ଲକଡାଉନ୍ ପରେ ମୁଁ ଯେତେବେଳେ ଏଠିକି ଆସିକି ପହଞ୍ଚେ, ମୋତେ ଠେଙ୍ଗା ବାଡ଼ି ଧରିକିରି ଗୋଡ଼େଇଲେ। କିନ୍ତୁ ମୋତେ ଟୋଟାଲି କହୁଛନ୍ତି, ଏଠି ତୋର କିଛି ନାହିଁ, ଏରିଆ ଛାଡ଼ିକିରି ଏଠୁ ପଳା, ଯଦି ଭଲରେ ପଳେଇବୁ ପଳା, ଯଦି ଭଲରେ ନ ଯିବୁ ତାହେଲେ ତୋତେ ସିଧା ଏଠି ବାଡ଼େଇକି ଇଞ୍ଜର୍ଡ଼ କରିଦେବୁ, ତାପରେ ଯାହା ହେବ। ଆଉ ମୁଁ କ'ଣ କରିବି? ତେଣୁ ଭୟରେ ଏଇ ଭାଇମାନଙ୍କ ଆଶ୍ରୟ ନେଇକିରି ମୁଁ ଏଠି ପଡ଼ି ରହିଛି ଏଇ ଭଙ୍ଗା ସ୍କୁଲରେ। ମୁଁ ପ୍ରଶାସନକୁ ଫାଷ୍ଟ ଦେଇଥିଲି, ପ୍ରଶାସନ ପୋଲିସକି ଦେଲେ। ପୋଲିସ କିନ୍ତୁ ମୋ କଥା ଆଜି ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଆଜି ଦେମି, କାଲି ଯିମି, କାଲି ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ମୋ କଥା କିଛି ହେଲାନି। ଗାଁରେ ବି ନିଶାବ ବସିଥିଲା, ଗାଁରେ ଭାଇ ସାହି ସମସ୍ତେ ବସିଲେ, କିନ୍ତୁ ତାଙ୍କ କଥା କିଛି ରହିଲା ନାହିଁ ବା ସେମାନେ ମାନିଲେନି, ଏକମତ କୌଣସି ପ୍ରକାର ସେ ହେଲେନି। ଆଉ ମୁଁ ଆଉ କ'ଣ କରିବି? ବାଧ୍ୟ ହେଇକିରି ଆଜି ଏଇ ସଂସ୍ଥା ମୋତେ କରିବାକୁ ପଡ଼ିଲା। ଆଉ ଉପାୟ ମୋର କିଛି ନାହିଁ। ଯଦି ପ୍ରଶାସନ ଏ ବିଷୟରେ ନ ବୁଝେ, ତାହେଲେ ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି ସେଠି, ଆଉ ମୋର କିଛି ବାଟ ନାହିଁ।
ମୋ ନାଁ ହେଉଛି ଦୀନବନ୍ଧୁ ରାଉତ, ଘର ହେଉଛି ବରହଟ୍ଟା ଏବଂ ଦେଉଳବାଡ଼ ସାମିଲ ଗାଁରେ। ସେମାନେ 4 5 ଜଣ ଯାକ ଅନ୍ଧତା ଜଣେ ଅଛି, ଅନ୍ଧୁଣୀ ଜଣେ ଅଛି, ଜଣେ ଛୋଟା ଅଛି, ଜଣେ କେମ୍ପା ଅଛି। ସେମାନେ ଆସିକି ମାସାଧିକ ଧରିକିରି ୟା ଦ୍ୱାରେ ତା ଦ୍ୱାରେ ଏରକମ ପଡ଼ିକି ରହିଛନ୍ତି। ୟା ଭିତରେ ଉଭୟ ପକ୍ଷ ଦୁଇଥର ଏଇ ମୀମାଂସା କରିବା ପାଇଁ ସ୍ଥିର କରିକିନି ସେ ଉଭୟ ପକ୍ଷ ଆମକୁ ଡାକିଥିଲେ।
ତା ଦେହରେ ମୁଁ ମଧ୍ୟ ଥିଲି। ପ୍ରଥମ ଥର ମୀମାଂସା ହେଇପାରିଲାନି। ଦ୍ୱିତୀୟ ଥର ସେ ଡାକିଲେ ଗୋଟିଏ ଅମିନ, ଇଏ ଡାକିଲେ ଗୋଟିଏ ଅମିନ, ଦୁଇ ଅମିନ ଆସିଲେ ଏବଂ 5 9 ଜଣ 7 8 ଜଣ ଆମେ ଭଦ୍ରଲୋକ ସେଠି ଉପସ୍ଥିତ ଥିଲୁ। ସେଇ ଉପସ୍ଥିତ ଥିବା ଭିତରେ ଯାହା ମୀମାଂସା ହେଲା, ଅମିନମାନେ ନକ୍ସା କାଟିକି ସ୍ଥିର କରିଦେଲେ, ଚିହ୍ନ ଦେଇଦେଲେ ଏବଂ ଘର ତାଙ୍କର ତାଙ୍କୁ ଦେବା ଘର ଦେବା ବାବଦରେ ସ୍ଥିର ବି ହେଲା। ତାର ଦିନ ସେମାନେ ଦଖଲ କରିବେ, ଏହା କଥା ସ୍ଥିର ହେଇକିରି ଆମେ ବିଦା ହେଇକି ଆସିଲୁ। ଯେତେବେଳେ ତାର ଦିନ ସେମାନେ ଆସିକି ଉପସ୍ଥିତ ହେଇକି ଘରେ ପ୍ରବେଶ କରିବାକୁ ଗଲେ, ତାଙ୍କ ଘରଟି ବାଡ଼ ବୁଜିବା ପାଇଁ ଗଲେ, ସେମାନେ ତାକୁ ବିରୋଧ କଲେ ଏବଂ ତାଙ୍କୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ତାପରେ ସେମାନେ ନିରାଶ ହେଇକିନି ଘରୁ ସେଠୁ ଫେରି ଆସିଲେ। ବର୍ତ୍ତମାନ ଅବସ୍ଥାରେ ବର୍ତ୍ତମାନ ତାଙ୍କର ଯାହା ଅବସ୍ଥା ଦେଖାଯାଉଛି, ସେମାନେ ସୁନ୍ଦରୀବନରେ ଗୋଟେ ଜାଗାରେ ରହୁଥିଲେ, ସେଠି ସେମାନେ ଆଉ ତାଙ୍କୁ ରଖିଦେଲେନି, ରହି ବାହାରିଲେନି। ସେମାନେ ଏଇ ଗାଁ ବସିକି ବରହଟ୍ଟା ସ୍କୁଲ ବାରଣ୍ଡାରେ 2 3 ଦିନ ହେଲା ପଡ଼ି ରହିଛନ୍ତି ଭୋକ ଉପାସରେ। ଗାଁ ବାଲା କେଉଁଠି କେମିତି ଆଣିକି ମାଗି ଯାଚିକି ଦେଉଛନ୍ତି, ଯାହାଫଳରେ ସେ ରୋଷେଇବାସ କରୁଛନ୍ତି। ମୋର ଅନୁରୋଧ, ଅନ୍ତତଃ ତାଙ୍କର ହକ୍ଟାକୁ ମିଳିବା ଦରକାର। ପ୍ରଶାସନ ସେଥିପାଇଁ ତତ୍ପର ହେବା ରହିବା ଉଚିତ।
ଆପଣ ଯେଉଁ ସମାଧାନ କଲେ, ସମାଧାନ ତାଙ୍କ ଘର ଲୋକ କ'ଣ ପାଇଁ ସେ ସମାଧାନଟାକୁ ମାନିଲେନି?
ସମାଧାନ ଯେତେବେଳେ ହେଇ, ଆମେ ତ ସମାଧାନ କରିଦେଇକି ଆସିଲୁ। ଅମିନ ଆସିକି ନକ୍ସା ପ୍ରସ୍ତୁତ କଲା, ମାପଚୁପ ହେଲା, ଚିହ୍ନ ଦିଆଗଲା। କାଲି ଆସିକି ଏଇ ଚିହ୍ନରେ ସେମାନେ ଆସିକି ବାଡ଼ ବୁଜିବେ ଏବଂ ସେଠି ରହିବେ। ୟା ପରେ ଯେତେବେଳେ କାଲି ସେମାନେ ଆସି ପହଞ୍ଚିଲେ, ସେ ଆଉ ତାକୁ ଘରେ ପୁରେଇ ଦେଲେନି। କହିଲେ ୟା ଭିତରେ ଯିଏ ପଶିବ ପିଟିକି ବାଡ଼ିଦେବୁ ଆମେ। ତେଣୁ ସେ ଡରେ ପୁଣି ଛାଡ଼ିକି ପଳେଇ ଆସିଲେ।
ଯାଜପୁରରୁ କ୍ୟାମେରାମ୍ୟାନ୍ ଅନିଲଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।